ଆରେ ବାବୁ, କୁଜନ ଲୋକକୁ ସୁଜନ ନୁଚେ, ମୂର୍ଖକୁ ନୁଚେ ବେଦ।
ଆଚ୍ଛା, ଆଚ୍ଛା।
ପୀଠ ସ୍ତ୍ରୀକେ ପତି ନ ରୁଚେ, ବ୍ରହ୍ମା କି ଜାଣେ ସ୍ୱାଦ ବାବୁ। ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ।
ଆଚ୍ଛା, ଆଚ୍ଛା।
କୁକୁରକୁ ସିନା ଯଜ୍ଞ ନ ରୁଚେ, କାକ କି ସୁମରିବ ହରି ନାମ ବୋଇଲା ବାବୁ।
ଆଚ୍ଛା, ଧନମାଳୀ।
ଯଜ୍ଞଶାଳ କଥା କାଣା କୁକୁର ଜାଣବା?
କିଛି ନାଇଁ।
କିଛି ନାଇଁ ଶୁଣିପାରେ ବାବୁ।
ଧନମାଳୀ, କାଁ ବୋଲବା? ପ୍ରଥମରେ ଆଦ୍ୟ ଯୁଗରେ ଶବର କିଏ ଥିଲା? ଶବର ଜନ୍ମ କରିଲେ ନା ହୋ। ଆଁ? ଆଦ୍ୟ ଯୁଗରେ ଶବର କିଏ ଏବଂ ଶବରୀ କିଏ? ଶବର ଜନ୍ମ କରୁଛ। ଆଁ? କାଁ ବୋଲବା ଧନମାଳୀ? ଆରେ ଗାଁ ଘୁଷୁରି ଅଙ୍ଗରେ ସାକି ହୋଇପାରେ ଗାଈ। କୁକୁର ଲାଞ୍ଜକୁ ନଳାରେ ଧରିଥିଲେ ସରକି ବେଟେ ହୋଇଗଲା। ଆଁ? ଇ କୁକୁର ଦେବୀ କେନ ପୂଜା ପାଉଛି ଜାଣିଛ କି ନାଇଁ ତମେ? ଆଁ? କୁକୁର ବି ପୂଜା ପାଉଛି ଜଗନ୍ନାଥ ମନ୍ଦିର। ହଁ। ପୁରୀ ଜଗନ୍ନାଥ ମନ୍ଦିର ଗଲେ ଦେଖ, କୁକୁର ବି ପୂଜା ପାଉଛି।
ପୁରୀ କୁକୁରକେ ପୂଜା କରି। ହଁ। କୁକୁରକେ ପୂଜା କରି ପୁରୀ।
ବାବୁରେ, ଏ ଶୁଣ ହେ ଶବର ବୀର, ଶୁଣ ମନ କରି ଧୀର, ଶୁଣ ମନ କରି ଧୀର। ବାବୁରେ, ଆଦ୍ୟ ଯୁଗରେ ଶବର କିଏ ଥିଲା? ଇଟା କହ। କେତେଟା ଶବର ଥିଲେ ଆର୍ ତାଙ୍କର ସ୍ତ୍ରୀ ମାନଙ୍କର ନାଁ କାଣା କାଣା? ସେଟା ଆଦ୍ୟ ଏଟା ଅନନ୍ତ ସେଟା। ବାବୁରେ, ସେଇ ଶବର ପିତା ମାତା କିଏ? ଇଟା କହିବେ। ଧନମାଳୀ, ପଚରା ଶୁଣବା ଯିବ। ସତ୍ୟ ଯୁଗର ଶବର ଜନ୍ମ କରିବ। ମେଡିକାଲ ହେଇଥିଲା କହିବେ। ମେଡିକାଲ ମେଡିକାଲ ହେଇଥିଲା। ବାବୁରେ, ଆରେ କିପରି ଭାବରେ ଶବର।
ଅନାଦି ପୁରୁଷ ହରି ଗୋ, ଦିବ୍ୟ କଳେବର ଧରି ଗୋ, ଦିବ୍ୟ କଳେବର ଧରି। ଅନାଦି ପୁରୁଷ ହରି ଗୋ, ଦିବ୍ୟ କଳେବର ଧରି ଗୋ, ଦିବ୍ୟ କଳେବର ଧରି। ଆଦିଙ୍କ ମୂଳରେ ଦେଇ ଅବତରି ଆଲୋକ ବରି ଆକାଶ ବରି ମହେଶ୍ୱର ରୂପ ଧରି ଆଲୋକ ବରି। ଅନାଦି ହୋଇ ସହଜେ ଆଦିକୁ କରି ଶୃଙ୍ଗାର ଗୋ, ଆଦିକୁ କରି ଶୃଙ୍ଗାର। ଅନାଦି ହୋଇ ସହଜ ଆଦିକୁ କରି ଶୃଙ୍ଗାର ଗୋ, ଆଦିକୁ କରି ଶୃଙ୍ଗାର। ସଂସର୍ଗିତ ବ୍ରହ୍ମ ଥିଲା ସ୍ଥାନ ରହେ ସୁଜନ ରହେ ସୁଜନର।
ଆଚ୍ଛା।
ଅଧ ସୁରକ୍ଷି ଦେଲ ରହେ ସୁଜନ। ଅକ୍ଷୟ ବ୍ରହ୍ମ ଅଟଇ ଗୋ, କ୍ଷୟ ଅବତାର କାହିଁ ଗୋ, କ୍ଷୟ ଅବତାର କାହିଁ। ଅକ୍ଷୟ ବ୍ରହ୍ମ ଅଟଇ ଗୋ, କ୍ଷୟ ଅବତାର କାହିଁ ଗୋ, କ୍ଷୟ ଅବତାର କାହିଁ। ବୀଜାଣୁ ରୂପେ ସଜାତ ହୁଅଇ ପ୍ରିୟ ସହି, ପ୍ରିୟ ସହି। ଜନ୍ମିଲେ କୁମାର ଦୁଇ ପ୍ରିୟ ସହି।
ସେ କୁମର ଦୁଇଟା ଯେନ୍ ଜନ୍ମ, ତାଙ୍କର ନାଁ କାଣା ଟିକେ କହିବ? ଆହା, ଦୁଇଟା କୁମର ଯେନ୍ ଜନ୍ମିଛନ୍, ତାଙ୍କର ନାଁ କାଣା? ବାବୁରେ, ତାଙ୍କର ନାମ ଦେବ ପ୍ରମାଣ।
ଜନ୍ମିଥିଲେ ତାଙ୍କ।
ଆରେ ବାବୁ, ଆଦି ନାଗିଆ ବୋଲି କିଏ ଥିଲେ ବାବୁ ଶବର। ଏ ଆଦି ମାତାଙ୍କ କୁମର ଆଦିବାସୀରେ ପ୍ରଚାର, ଆଦିବାସୀରେ ପ୍ରଚାର। ଅନାଦି ପିତା ମୋର, ଆଦି ଅଟେ ମାତା ମୋର, ଆଦି ଅଟେ ମାତା ମୋର। ଆରେ ବାବୁ, ଆଦି ଆର୍ ଅନାଦି।
ଆଚ୍ଛା।
ତାର ପିତା ମାତା ହେଲ।
ସେ ପୁତ୍ର ଦୁଇଟା ଜନ୍ମ ହେଇଥିଲେ ତାଙ୍କ ନାଁ?
ଆଦି ନାଗିଆ ବାବୁ।
ଆହା। ବାବୁରେ, ଏଟା କେନ୍ ପ୍ରକାର ସେ ପ୍ରମାଣ ଦେବା? ଆଁ? ଆଗ ଆଦ୍ୟ ମହିମା ପ୍ରମାଣ ଦେଖିବ ସାଧୁ ସୁଜନ, ଦେଖିବ ସାଧୁ ସୁଜନ। ଆଦ୍ୟ ମହିମା ପ୍ରମାଣ ଦେଖିବ ସାଧୁ ସୁଜନ, ଦେଖିବ ସାଧୁ ସୁଜନ। ଆଜି ସଭାରେ କହିଲି ପଣ୍ଡିତ ଜନ, ପଣ୍ଡିତ ଜନ, ପଣ୍ଡିତ ଜନ। ଶ୍ରୋତା ପ୍ରିୟ ମନ ଧ୍ୟାନ ପଣ୍ଡିତ ଜନ।
କାନ୍ଦିଲ ବେନି କୁମର କମ୍ପିଲା ଗିରି କନ୍ଦର, କମ୍ପିଲା ଗିରି କନ୍ଦର। କାନ୍ଦିଲ ବେନି କୁମର କମ୍ପିଲା ଗିରି କନ୍ଦର, କମ୍ପିଲା ଗିରି କନ୍ଦର। ଆଚ୍ଛା।
ଆଚ୍ଛା।
ଆଦି ମାତାଙ୍କ କୁମର ଯେ କମ୍ପିଲା ଗିରି କନ୍ଦର, କମ୍ପିଲା ଗିରି କନ୍ଦର।
ବାବୁରେ, ଏ କିଏ କିଏ ଆସୁଅଛୁ ତହୁଁ ପୁର ହେ, ତହୁଁ ସେ ପୁରର।
ସେଇ ଶିବଙ୍କ ଯେତେବେଳେ ରୁଦ୍ରାକ୍ଷ ନଳରେ ସେଇ ଗଣେଶଙ୍କ ମୁଣ୍ଡ ଜଳିଆ, ଶିବ ପୁରାଣ କଥା ଏଇଟା ବାବୁରେ। ବ୍ରହ୍ମଦେବ ତ ପ୍ରାୟ ପ୍ରମାଣ ଦେଇছে ଯେ ଶନି ଦୃଷ୍ଟିରେ ତା ମୁଣ୍ଡ ଛିଡ଼ିଥିଲା। ବାବୁରେ, ଶନି ଦୃଷ୍ଟିରେ ମୁଣ୍ଡ ଛିଡ଼ିଥିଲା। ସେଇ ଗଣେଶଙ୍କର ଯେ ରକ୍ତ ପଡ଼ିଥିଲା, କାଣା ହେଇଥିଲା ବାବୁ? ସୋନା ନଦୀ ହୋଇଥିଲା। ଏଇଟା ଶିବ ପୁରାଣ କଥା। ଆଉ ଗଣେଶଙ୍କ ମୁଣ୍ଡ ରକ୍ତ ସୋନା ନଦୀ ଜାନକ, ସୋନା ନଦୀ ଯା। ବାବୁରେ, ପୁରାଣ ହେଲା ନାନା ଗୁଣେ, ତା ତତ୍ତ୍ୱ କେହି ନ ଜାଣନ୍ତି ବୋଇଲା। ବାବୁରେ, ଆଉ ଗୋଟେ ପୁରାଣ ପ୍ରମାଣ ଦେଇଛେ ଯେ ଭୀଷଣ ଦୈତ୍ୟ, ଭୀଷଣ ରାକ୍ଷସ ସେଇ ଗଣେଶଙ୍କର ମୁଣ୍ଡ ଗିଳିଥିଲା ବୋଲି ପ୍ରମାଣ ଅଛି ବାବୁରେ। ହେଲା ଶିବ ଯାଇକି ମାରିକିରି ସେ ଭୀଷଣ ଦୈତ୍ୟ ଆଣିକିରି କୈଳାସ ପର୍ବତରେ ରଖିଥିଲେ, ସେଟା ଶ୍ରୀଫଳ ହେଲା। ଶ୍ରୀଫଳ କାହିଁ ଲାଗି ହେଲା ଏବଂ ନଡ଼ିଆ କାହିଁ ଲାଗି ହେଲା? ବାବୁରେ, ଆରେ ଶ୍ରୀଫଳ ବାହାରିଲା କାହୁଁ, ତାଙ୍କ ନାମ ହେଲା ଗୋ, ତାଙ୍କ ନାମ ହେଲା। ବାବୁରେ, ଇ ସମୟରେ ଯେତେବେଳେ ପାର୍ବତୀ ପୁତ୍ର ପଳେଇଲେ ଶିବ ରକ୍ତଧାରା ହୋଇ, ଇ ସମୟରେ କାହିଁକି ବାବୁ? ଏ